ରାସ୍ତା କଡ଼ରେ ମିଳିଛି ଦେଶୀ ଫଳର ଆସର। ଆମ୍ବ, ପଣସ, ବେଲ ସାଙ୍ଗକୁ ବିଭିନ୍ନ ଜଙ୍ଗଲଜାତ ଫଳ ବିକ୍ରି ହେଉଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳର, ଯେଉଁଠି ଅଧିକାଂଶ ଲୋକେ ରୋଜଗାର ପାଇଁ ଜଙ୍ଗଲଜାତ ଦ୍ରବ୍ୟ ଓ ଫଳ, ଛତୁ ଇତ୍ୟାଦି ବିକ୍ରି ଉପରେ ନିର୍ଭର କରିଥାନ୍ତି। ତେବେ ବିଶୋଇ ଦେଇ ଉଭୟ 49 ନମ୍ବର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଯାଇଛି। ଫଳରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଚଳାଚଳ କରୁଥିବା ବେଳେ ବହୁ ଲୋକ ଯାତାୟାତ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଅଞ୍ଚଳବାସୀ ନିଜ ପରିବାର ପ୍ରତିପୋଷଣ ପାଇଁ କିଛି ରୋଜଗାର ଆଶାରେ ରାସ୍ତା କଡ଼ରେ ଆମ୍ବ, ପଣସ, କଦଳୀ ଆଦି ବିଭିନ୍ନ ପ୍ରକାର ଦେଶୀ ଫଳ ବିକ୍ରି କରିଥାନ୍ତି।
ଆମ୍ବ, ପଣସ, କଦଳୀ, ବେଲ, ଯାହା ସାମଗ୍ରୀ ପାଉଛୁ ତାହା ଆଣିକି ବିକୁଛୁ ଆଉ।
ଆଚ୍ଛା, ଏଇ କଦଳୀ, ଦେଶୀ କଦଳୀ କେତେ ଲେଖା ଦେଉଛନ୍ତି?
ଏଗୁଡ଼ା 40 ଟଙ୍କା ଡଜନ ଦେଉଛୁ।
40 ଟଙ୍କା। ଏଇ ଆମ୍ବ?
ଆମ୍ବ ଏଗୁଡ଼ା 20 ଟଙ୍କା, 30 ଟଙ୍କା।
ଆଚ୍ଛା, ବେଲ କେତେ ଲେଖା ଦେଉଛନ୍ତି?
ବେଲ ଏଗୁଡ଼ା 10 ଟଙ୍କା ଭାଗ ଦେଇ ଦେଉଛୁ।
10 ଟଙ୍କା ଭାଗ। ଏଇ ପାଞ୍ଚଟା ବେଲକୁ 10 ଟଙ୍କା ଦେଉଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଆଉ ସେଇ ପଣସ କେତେ ଲେଖା ଦେଉଛନ୍ତି?
ପଣସ 40 ଟଙ୍କା, 50 ଟଙ୍କା, 20 ଟଙ୍କା, 30 ଟଙ୍କା, ସେ ସାଇଜ୍ ଦେଖିକି ଦେଉଛୁ ଆମେ।
ଆଚ୍ଛା, କେତେ ଦିନ ହେଲା ଆପଣ ଏଠି ବେପାର କରୁଛନ୍ତି?
ହେଇଗଲା 2 ମାସ କାନ୍ତର ହେବ।
ଆଉ ବେପାର କେମିତି ହେଉଛି ଭାଇ?
ବେପାର ହେଉଛି ସେଇଭଳିଆ ଆଉ, କମ୍ ବେଶୀ ହେଉଛି।
ଆଉ ଛୁଆ ପିଲା ଏଇ ବେପାର କରିକି ଚଳୁଛନ୍ତି?
ହଁ, ଏଇ ବେପାର କରିକି ଛୁଆ ପିଲାମାନଙ୍କୁ ଚଳଉଛୁ ଆଉ ନହେଲେ କାମ ତ ନାହିଁ, କି କରିବା?
କାମ କିଛି ମିଳୁନି?
ନା।
ତେବେ କେବଳ ବିଶୋଇ ନୁହେଁ, ଜିଲ୍ଲାର କାଦପାଣି, ଖଣବେଡ଼ା, ରାଜାମଶା, ଦେଓପଟା ଆଦି ଅଞ୍ଚଳରେ ପ୍ରତ୍ୟେକ ଦିନ ଲୋକେ କିଛି ନା କିଛି ଫଳ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।